ଆଜି ମୁଁ ସର୍ବପ୍ରଥମେ ରାଜ୍ୟର ସମସ୍ତ ଡକ୍ଟର ଓ ଯାହା ମେଡିକାଲ ଷ୍ଟାଫ କର୍ମଚାରୀ, ଆଜି ଆପଣ ସମସ୍ତେ ଜାଣିଛନ୍ତି ଯେ ଆଜି ସାରା ବିଶ୍ୱରେ କରୋନା ଭୂତାଣୁ ବିଶ୍ୱକୁ ଦୋହଲାଇ ଦେଇଛି ଏବଂ ଭାରତବର୍ଷ ଏବଂ ଓଡ଼ିଶାର ମଧ୍ୟ ତାର ଅବସ୍ଥା ଜାରି ରଖିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଭଳି ଭାବରେ ଆଜି ଆମର ହଜାର ହଜାର ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ ନିଜ ଜୀବନକୁ ବଳିଦାନ ଦେଇ ଆଜି ସମସ୍ତ ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ମନୋବୃତ୍ତିରେ ଆଗେଇ ଆସିଛନ୍ତି, ତାଙ୍କୁ ମୁଁ ଓଡ଼ିଶାବାସୀ ତରଫରୁ ଏବଂ ରାଜ୍ୟ ସରକାର ତରଫରୁ ସମସ୍ତଙ୍କୁ ପ୍ରଥମେ ତାଳି ମାରି ମୁଁ ସର୍ବେ ସମସ୍ତଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।